ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଅଭିନେତାଙ୍କ ବିଷୟରେ ଜାଣିବା, ଯିଏକି ଏକାଥରକେ କଣ୍ଠଶିଳ୍ପୀ, ହାସ୍ୟ ଅଭିନେତା ଏବଂ ହିରୋ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପପୁ ପମ୍ ପମ୍। ତେବେ ଚାଲନ୍ତୁ ତାଙ୍କ ଫିଲ୍ମ ବିଷୟରେ ଜାଣିବା। ଷ୍ଟାର୍ଟ। ପପୁ ପମ୍ ପମ୍ଙ୍କର ପ୍ରଥମ ପିକ୍ଚର ମୁଁ ତୋ ଆଖିର ତାରା, ଯାହାକି 2005ରେ ଆସିଥିଲା। 2006ରେ ଆସିଥିଲା ପ୍ରଥମ ପ୍ରେମ। 2010ରେ ଦିବାନା, ସଞ୍ଜୁ ସଞ୍ଜନା, ତୋ ଆଖିରେ ମୁଁ, ଦେ ମା ଶକ୍ତି ଦେ। 2011ରେ ବାଳୁଙ୍ଗା ଟୋକା, ତୁ ମୋ ଗାର୍ଲଫ୍ରେଣ୍ଡ, ମୋଷ୍ଟ ୱାଣ୍ଟେଡ଼, ଛାତିରେ ଲେଖିଛି ତୋରି ନାଁ, ମେଘ ସବାରିରେ ଆସିବ ଫେରି। 2012ରେ କେବେ ତୁମେ ନାହଁ କେବେ ମୁଁ ନାହିଁ। 2013ରେ ଏସିପି ସାଗରିକା ଏବଂ ରଙ୍ଗିଲା ଟୋକା। 2014ରେ ଆମେ ତ ଟୋକା ଷେଣ୍ଢ ମାର୍କା ଏବଂ ଚୌକା ଛକା। 2015ରେ ପିଲାଟା ବିଗିଡ଼ିଗଲା। 2016ରେ ହେ ପ୍ରଭୁ ଦେଖାଦେ, ବାଏ ବାଏ ଦୁବାଇ, ତୁ କହିବୁ ନା ମୁଁ, ଅଶୋକ, ଆଶିକ ଏବଂ ଲଭ୍ ଷ୍ଟେସନ। 2017ରେ କାବୁଲା ବାରବୁଲା, ସୁନା ପିଲା ଟିକେ ସ୍କ୍ରୁ ଢିଲା, ସୀତାରାମଙ୍କ ବାହାଘର ଏବଂ କଥା ଦେଲି ମଥା ଛୁଇଁ। 2018ରେ ଟୋକାଟା ଫସିଗଲା, ଫୋର୍ ଇଡ଼ିଏଟ୍, ସୁନ୍ଦରଗଡ଼ ସଲମାନ ଖାନ ଏବଂ ଶକ୍ତି। 2019ରେ ଚିରକୁଟ। 2020ରେ ଲକିର ଲଭ୍ ଷ୍ଟୋରି। 2021ରେ ଗାଁର ନାଁ ଗୋଲୁଆପୁର। 2022ରେ ମିଷ୍ଟର କନ୍ୟା ଏବଂ ଗୁପଚୁପ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.